ମଧ୍ୟପ୍ରାଚ୍ୟକୁ ଶାନ୍ତି ଫେରିବ ନା ଯୁଦ୍ଧ ବଢ଼ିବ? ଇସଲାମାବାଦରେ ମହାସମରର ଶାନ୍ତି ଆଲୋଚନା, ଇତିହାସର ସବୁଠାରୁ ବଡ଼ ଶାନ୍ତି ପ୍ରୟାସ। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ପୁରା ଇସଲାମାବାଦ। ଯୁଦ୍ଧ ବନ୍ଦ ନେଇ କଥା ହେଉଛନ୍ତି ଆମେରିକା ଓ ଇରାନ। ତେବେ ଦୁଇ ଶତ୍ରୁ ଦେଶର ନେତା ଏକାଠି ବସିନାହାନ୍ତି। ଦୁଇଟି ଅଲଗା କୋଠରୀରେ ବସିଥିବା ଆମେରିକା ଓ ଇରାନ ପ୍ରତିନିଧି ଦଳ ମଧ୍ୟରେ ପ୍ରସ୍ତାବ ଆଦାନ ପ୍ରଦାନ କରୁଛନ୍ତି ପାକିସ୍ତାନ ପ୍ରତିନିଧି। ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ, ଷ୍ଟିଭ୍ ୱିଟକୋଫ ଓ ଜାରେଡ୍ କୁଶନର। ଇରାନ ପକ୍ଷରୁ ନେତୃତ୍ୱ ନେଉଛନ୍ତି ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ଓ ସଂସଦ ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ। ଆଲୋଚନାର ଫଳାଫଳ ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଆଲୋଚନା ସଫଳ ହେବାରେ ପ୍ରତିବନ୍ଧକ ସାଜିପାରେ ପାଞ୍ଚ ଜଟିଳ ପ୍ରସଙ୍ଗ। ଆମେରିକା ଚାହୁଁଛି ଇରାନ ତାର ପରମାଣୁ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ କରୁ, କିନ୍ତୁ ଇରାନ ଏହାକୁ ମାନିବାକୁ ନାରାଜ। ଇରାନ ନିଜର ବନ୍ଦ ହୋଇଥିବା ବିଦେଶୀ ବ୍ୟାଙ୍କ ଆକାଉଣ୍ଟ ଏବଂ ସମ୍ପତ୍ତିକୁ ଫେରସ୍ତ ପାଇବାକୁ ଜିଦ୍ ଧରିଛି, କିନ୍ତୁ ଆମେରିକା ଏଥିରେ ରାଜି ନାହିଁ। ଇରାନ ସମର୍ଥିତ ସଶସ୍ତ୍ର ଗୋଷ୍ଠୀଙ୍କ ଗତିବିଧି ବନ୍ଦ କରିବାକୁ ଆମେରିକା ଚାପ ପକାଉଛି, ଯାହା ଇରାନ ମାନିବାକୁ ପ୍ରସ୍ତୁତ ନୁହେଁ। ସେହିପରି ସମୁଦ୍ର ପଥରେ ତୈଳ ଜାହାଜ ଯାତାୟାତକୁ ବାଧାମୁକ୍ତ କରିବାକୁ ଚାହୁଁଛି ଆମେରିକା।
Historically, if you look back at any other kind of major negotiations between countries, normally when you get a high level delegation like this meeting, it's kind of predetermined that there will be some sort of a positive result. But on this occasion, I honestly can't see how there is going to be an outcome because the parties seem so far apart.
2 ସପ୍ତାହ ପାଇଁ ବନ୍ଦ ରହିଛି ଯୁଦ୍ଧ। ସାମୟିକ ଅସ୍ତ୍ରବିରତି ଏପ୍ରିଲ 22ରେ ଶେଷ ହେବାକୁ ଯାଉଛି। ଏହାକୁ ସ୍ଥାୟୀ ଶାନ୍ତିରେ ପରିଣତ କରିବାକୁ ଚାଲିଛି ପ୍ରୟାସ। 1979ର ଇସଲାମିକ କ୍ରାନ୍ତି ପରଠାରୁ ଦୁଇ ଦେଶ ମଧ୍ୟରେ ଏହା ସବୁଠାରୁ ଉଚ୍ଚସ୍ତରୀୟ ଆଲୋଚନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏହାକୁ କର ବା ମର ସ୍ଥିତି ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ଦୁଇ ପକ୍ଷର ନିଜ ନିଜ ଜିଦ୍ ଯୋଗୁଁ ଆଲୋଚନାର ସଫଳତା ଉପରେ ସନ୍ଦେହ ରହିଛି। ଏଣେ ପରିସ୍ଥିତିକୁ ବିଗାଡୁଛି ଇସ୍ରାଏଲ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ କ୍ଷୁବ୍ଧ ଇରାନ। ଲେବାନନ ଉପରେ ଆକ୍ରମଣ ବନ୍ଦ କରିବାକୁ ଦାବି ରଖିଛି ଇରାନ। ଆଲୋଚନା ପୂର୍ବରୁ ଇସ୍ରାଏଲ ପ୍ରତିନିଧି ଦଳ ସହ ପ୍ରଥମେ ସାମ୍ନାସାମ୍ନି ହେବେ ନାହିଁ ବୋଲି ଲକ୍ଷ୍ମଣ ରେଖା ଟାଣିଥିଲା ତେହରାନ।
Israel, in their effort to break the peace talks, because they do not want the peace talks to succeed, we have seen that they have started a very intensive bombing campaign of Lebanon, which is really cruel because, in fact, more than 1,000 people have died and are injured, and there's worldwide condemnation. India has also made a very strong statement condemning that.
ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲର ଭୟଙ୍କର ଆକ୍ରମଣ ପରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଯୁଦ୍ଧରେ ହଜାର ହଜାର ସୈନ୍ୟ ଓ ସାଧାରଣ ଲୋକଙ୍କର ମୃତ୍ୟୁ ହେଲାଣି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ପଥ ହୋର୍ମୁଜ ପ୍ରଣାଳୀ ଅଶାନ୍ତ ହୋଇପଡ଼ିଛି। ସାରା ଦୁନିଆରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ତେଣୁ ଆଲୋଚନାର ନିର୍ଯାସକୁ ଅପେକ୍ଷା କରିଛି ସାରା ବିଶ୍ୱ। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଏହି ଶାନ୍ତି ପ୍ରକ୍ରିୟାକୁ ନେଇ ଆଶାବାଦୀ ଅଛନ୍ତି। Bureau report, Kalinga TV.